So hello guys, again welcome back to my new video. ମୁଁ ଯେ ଆପଣମାନଙ୍କ ଦୀପ। ସୋ ଆଜି ହେଉଛି ସୋରରେ ଓଲଟା ଚନ୍ଦନ ଯାତ୍ରା, ଯେଉଁଟା ହେଉଛି ଖଣ୍ଡା ସାହିରେ। ସୋ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଚାଲ ଯିବା ବୁଲିବା, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ।
ରହିଛି ଏଇଟା ହେଉଛି ସୋର ଯେଉଁ ଖଣ୍ଡାସାହି ପୋଖରୀର ଓଲଟା ଚନ୍ଦନ ଯାତ୍ରାର ସାଜସଜ୍ଜା ଦେଖନ୍ତୁ। ମୁଁ ପାଖରେ ପାଇଛି, ଲକ୍ଷ୍ମଣ ଭାଇଙ୍କୁ ପାଇଛି, ହେଉଛନ୍ତି ମାନେ ଏଇ ପ୍ରୋଗ୍ରାମ ସମ୍ପାଦକ। ଆପଣ କ'ଣ ଭାଇ କୁହନ୍ତୁ, ମାନେ କେମିତି କ'ଣ ପ୍ରୋଗ୍ରାମଟା ହେଉଛି, କ'ଣ ପାଇଁ ହେଉଛି?
ପ୍ରୋଗ୍ରାମଟା ଆମର 2008 ମସିହାରୁ ଏଠି ଓଲଟ ଚନ୍ଦନ ଯାତ୍ରା ହେଉଛି। ପ୍ରକୃତରେ ମୁଁ ଯେଉଁ ପ୍ରଥମେ ଯେଉଁ ଆରମ୍ଭ କରିଥିଲି, ଏଇଟା ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକି ଯେ ଇଏ ପରିବେଶଟାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ। ଏଇ ଯେଉଁ ମା ମାଟିଆ ମଙ୍ଗଳା ଏ ହେଉଛନ୍ତି ଗ୍ରାମ ଦେବୀ। ସେଠି ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥିଲା, ଏ ଯେଉଁ ମନ୍ଦିର ଫନ୍ଦିର ନଥିଲା, ଆମେ ସାର୍ବଜନୀନ ଓଲଟ ଚନ୍ଦନ ଯାତ୍ରା କରିକି ଆର ପରିବେଶଟାକୁ ଆମେ ଟିକେ ପରିବର୍ତ୍ତନ କରୁଛୁ।
ମାନେ ଏଠି ଭାଇ ଭଲ ତ ଲାଗୁଛି। ମାନେ ଏଇଟା କ'ଣ ଚନ୍ଦନ ହେଇଛି ନା ହେଇ ଚନ୍ଦନ? ଏଇଟା ଓଲଟା ଚନ୍ଦନ ପାଇଁ ଏଇଟା ଫେମସ୍।
ଓଲଟ ଚନ୍ଦନ ଯାତ୍ରା ଆକ୍ଚୁଆଲି ଆମ ସୋରର ମଙ୍ଗଳପୁର ହୁଏ କେବଳ ଗୋଟିଏ ଜାଗା। ଆଉ ଯେତେବେଳେ ସୋରର ସବୁଆଡ଼େ ଆପଣଙ୍କର କାର୍ତ୍ତିକ ମହାପାତ୍ର ଯେଉଁ MLA ଥିଲେ, ସେ ବଡ଼ପୁକୁରରେ କଲେ। ସଲିମୁଦ୍ଦିନ ମହମ୍ମଦ, ଶେଖ ସଲିମୁଦ୍ଦିନ ମହମ୍ମଦ, ସିଏ ହେଉଛି ରାମପୁରରେ କଲେ। ଏଠି ଗ୍ରାମ ବେଶୀ, ବାରାପୁର, ଖଣ୍ଡସାହି, କୁଦନପୁର, କମଳାପୁର, ଏ ଯେଉଁ ଗ୍ରାମ ଲୋକ କାଳେ ଚନ୍ଦନକୁ ଚାଲିଯିବେ, ସେ କହିଲେ ତମେ ଓଲଟ ଚନ୍ଦନ ଯାତ୍ରା କର।
ଏଠି ଆମ ଚନ୍ଦନ ଏଠି ଚନ୍ଦନ କାହିଁ କଲେନି? ଚନ୍ଦନଟା ଏଠି କରିପାରିନେ ଭଲ।
କଲେ ଏଠି ଲୋକ ମାଡ଼ ହେଇଯିବେ, ସେଠି ରାମପୁର ବଡ଼ପୁକୁରି ଯିବେନି।
ମଉସା, ଏତିକି ପରେ ଆପଣଙ୍କୁ ଯାତ୍ରାଟା କେମିତି ଲାଗୁଛି?
ଆରେ, ଇଏ ତ କେମିତି ଲାଗିବ ବୋଲି ମୁଁ
ମାନେ ଆପଣ ତା ଖୁସିରେ ପୁରା କାନ୍ଦି ପକଉଛନ୍ତି।
କ'ଣ କରିବା?
ମାନେ ଗାଁରେ ଏତେ ବଡ଼ ପ୍ରୋଗ୍ରାମ ହଉଛି।
ହଁ, ପିଲା ସବୁ ମିଶିକି କରୁଛନ୍ତି, ଏଇଟା ହେଉଛି ଆମର ଗର୍ବ। ଆଉ ଇଏ ମାଙ୍କର ଇଏ ସବୁ।
ଠିକ ଅଛି। ସୋ ଭାଇ ଆସନ୍ତି ବହୁତ ଦୂରରେ, ମାନେ ବାହାନଗାରୁ, ମାନେ ମିନିମମ୍ 20 କିଲୋମିଟର କି 10 କିଲୋମିଟର ହେବ ଦୂରରୁ ଆସନ୍ତି। ଭାଇ, କେମିତି ଲାଗୁଛି ମାହୋଲଟା ଆଜି?
ମାହୋଲ ତ ଏଠି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ଫାର୍ଷ୍ଟ ଟାଇମ୍ ଆମେ ଏଠି ଆସିଛୁ ଯାଇକି ସୋର ଅଞ୍ଚଳରେ।
ମାନେ ଏରିଆର ଫାଷ୍ଟ ଓଲଟା ଯାତ୍ରା।
ଆମେ ନୂଆ ଆସିଛୁ ଯାଇକି ବହୁତ ଖୁସି ଲାଗୁଛି, ଲୋକ ବି ବହୁତ ଗହଳି ଅଛି ଆଉ ବହୁତ
କେମିତି ମାହୋଲଟା କେମିତି କ'ଣ ଅଛି? ମାନେ ଆଗକୁ ବଢିବ ନା ବନ୍ଦ ହେଇଯିବ?
ନା, ସେମିତି କେମିତି ହବ? ଗୋଟେ ଯାଇକି ଆମର ହିନ୍ଦୁ ଧର୍ମ ଗୋଟେ ଅନୁଷ୍ଠାନ ଗୋଟେ ଏଇଟା, ଯାଇକି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଗକୁ କେମିତି ଚାଲୁ, ମାନେ ବହୁତ କିଛି ଆଗକୁ ଯାଉ, ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ଦେଖିପାରୁଛୁ, ଚନ୍ଦନ ପାଇଁ ପୁରା ବିମାନ ପୁରା ରେଡ଼ି ହେଇକି ଅଛି। ସୋ ଠାକୁର ଆସିଲା ପରେ ସୋ ଡଙ୍ଗା ବି ରେଡ଼ି ହେଇକି ଅଛି। ସୋ ପୂଜା ଅଲରେଡ଼ି ସରିଯାଇଛି। ଠାକୁର ଆସିଲା ପରେ ଚନ୍ଦନ ଷ୍ଟାର୍ଟ ହେଇଯିବ। ସୋ ଏଇଟା କିଛି ରହିଛି ଷ୍ଟେଜ୍ର ଭ୍ୟୁଟା, ଗୋଟେ ପିଲାମାନଙ୍କର କିଛି ପ୍ରୋଗ୍ରାମ ହେବ ଏବେ। ସୋ ଭାଇ, ଏ ପ୍ରୋଗ୍ରାମଟା କେବେଠୁ ମାନେ ଷ୍ଟାର୍ଟ ହେଇଛି?
ଆଜ୍ଞା, ଆମର ଏଇଟା 2008ରୁ ଷ୍ଟାର୍ଟ ହେଇଛି। ଆମର ପ୍ରଥମେ ମଙ୍ଗଳପୁରରେ ଷ୍ଟାର୍ଟ ହେଉଥିଲା ଓଲଟି ଚନ୍ଦନ, ତାପରେ ଆମର ସେକେଣ୍ଡ 2008ରୁ ଆମର
ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସେକେଣ୍ଡ ଏଇଟା ନା?
ହଁ, ସେକେଣ୍ଡ ଆମର ହେଉଛି ଖଣ୍ଡାସାହିରେ ଓଲଟି ଚନ୍ଦନ। ମାନେ ଆମର ମାର୍କେଟ ଚନ୍ଦନ 9 ଦିନ ପରେ ଆମର ଖଣ୍ଡାସାହିରେ ଓଲଟି ଚନ୍ଦନ ହେଉଛି। ତାପରେ ଆମର ହେଉଛି ଏଇଟା ମାନେ ଓଡ଼ିଶାରେ ଏଇଟା ମୁଁ ଦେଖିଲିଣି ପୁରା ପ୍ରଥମରେ ଏଇଟା ପ୍ରଥମ ସ୍ଥାନ ଗ୍ରହଣ କଲାଣି।
କ'ଣ କରିବ ବି କରିବ ବି।
କରିବ ବି ଆଗାମୀ ଆମେ ଯେହେତୁ ଆମର
ଯେହେତୁ ଆମେ ଅଛେ, ଆମେମାନେ ସବୁ ଅଛେ।
ଆମ ଗାଁରେ ଆକ୍ଟିଭ ପୁରା।
ବର୍ଷା ହଉଛି ରେ ଭାଇ।
There's so many things that I keep in my mind. Like a fearless, there's a reason why all the emotions I built up inside. Oh, why can't I?
I got enough of every melody, they all sound the same. For my broken heart, no remedy, but maybe if you stay.
One, two, three, go! ଆରେ, ଏତେ ଏନର୍ଜି କୋଉଠି ଥିଲା? ଆଜି ଆମେ ସମସ୍ତେ ଚନ୍ଦନ ଯାତ୍ରାରେ ଏକତ୍ରିତ ହେଇଛେ। ସେଥିପାଇଁ ଆଶା କରୁଛି ଆପଣ ସମସ୍ତେ ଏତେ ରାତିରେ ଏତେ ମାତ୍ରାରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ସେଥିପାଇଁ ମୁଁ ବହୁତ କ'ଣ କହିବି, ଧନ୍ୟ ମନେ କରୁଛି ନିଜକୁ ଯେ କିଛି ଭଲ କାମ କରିଛି, କିଛି ଭଲ ଗୀତ ଗାଇଛି, ଯାହା ପାଇଁ କି ଏତେ ରାତିରେ ଏତେ ଜନସମାଗମ ଅଛି। ଏ ସମୟ ପାଇଁ ଆଶା କରିବି ଆଜିର ଇଭିନିଂଟି ଆମେ ମିଶିକି ସେଲିବ୍ରେଟ୍ କରିବା। ମୋତେ କୁହନ୍ତୁ, ଆପଣମାନେ ତ ପୁରା ସେଟଲ୍ ହେଇଯାଇଛନ୍ତି ସମସ୍ତେ ନିଜ ନିଜ ଜାଗାରେ, କିନ୍ତୁ ଆମେ ଆଜି ଏନ୍ଜୟ କରିବା ତ? କେମିତି ଏନ୍ଜୟ କରିବା କୁହନ୍ତୁ? ଆମେ ଆପଣଙ୍କ ସହିତ ଗାଇବୁ, ଆମେ ଆପଣଙ୍କ ସହିତ ନାଚିବୁ। Are you all ready? One, two, one, two, three, four. ସମସ୍ତେ ଦି ହାତ ଉପରକୁ କରି।
Hold on, just let us escape and fly away tonight.